କୈଳାସ ସ୍ୱାଇଁଙ୍କର ପ୍ରଥମ ସ୍ମୃତି ସଭା। ଜଗତସିଂହପୁର ଜିଲ୍ଲା ଉପକଣ୍ଠ ଆଳିପିଙ୍ଗଳ ବଜାରର ପୁରୁଖା ବ୍ୟବସାୟୀ କୈଳାସ ଚନ୍ଦ୍ର ଜେନାଙ୍କର ପ୍ରଥମ ବାର୍ଷିକ ସ୍ମୃତି ସଭା ତାଙ୍କ ଶାସନ ପଦାସ୍ଥିତ ବାସଭବନରେ ପାଳିତ ହୋଇଥିଲା। ଆୟୋଜିତ ସଭାରେ ଦୀପାଞ୍ଚଳ ପୂଜ୍ୟ ପୂଜା ସ୍ମୃତି କମିଟିର ସଭାପତି ଶିକ୍ଷାବିତ୍ ଅକ୍ଷୟ କୁମାର ନାୟକ ସଭାପତିତ୍ୱ କରିଥିଲେ। ମୁଖ୍ୟ ବକ୍ତା ଭାବରେ ପ୍ରଫେସର ରାମଚନ୍ଦ୍ର ପଣ୍ଡା, ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ସରପଞ୍ଚ କବିତା ମହାପାତ୍ର, ସମ୍ମାନିତ ଅତିଥି ଭାବରେ ଅବସରପ୍ରାପ୍ତ ମଣ୍ଡଳ ଶିକ୍ଷାଧିକାରୀ ଦେବେନ୍ଦ୍ର ନାଥ ଦାସ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ମହାପାତ୍ର, ରାମନାଥ ମହାପାତ୍ର, କରୁଣାକର ଜେନା, ବିକାଶ ସେନାପତି, ଅଭିମନ୍ୟୁ ଦାସ, ଜଗବନ୍ଧୁ ବଢ଼ୁ, ସାମ୍ବାଦିକ ସରୋଜ ନାୟକ, ସୁଭାଷ ସ୍ୱାଇଁ, ସୁଭାଷ ଚନ୍ଦ୍ର ମହାପାତ୍ର, ବିନୟ କୁମାର ମିଶ୍ର ପ୍ରମୁଖ ଯୋଗଦେଇ ସ୍ବର୍ଗତ କୈଳାସ ଚନ୍ଦ୍ର ଜେନାଙ୍କର ସ୍ମୃତିଚାରଣ କରିଥିଲେ। ସେ ଜଣେ ଭଲ ନିଯୋଗକାରୀ ଥିଲେ ବୋଲି ବକ୍ତାମାନେ ସଭାରେ ମତ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମକୁ ପୂର୍ବତନ ସରପଞ୍ଚ ଏଣ୍ଡୁ ବଢ଼ୁ ପରିଚାଳନା କରିଥିଲେ। ରାମଚନ୍ଦ୍ର ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ।
ସମ୍ମାନୀୟ ସଭାପତି ମହୋଦୟ, ପ୍ରିୟ ସରପଞ୍ଚ ମୋର ମହାପାତ୍ର କୁମର ଭାଇ, ଆରସି ଡକ୍ଟର ଆରସି ପଣ୍ଡା ମହୋଦୟ, ରମା ବାବୁ, ମଙ୍ଗୁଳି ବାବୁ, ଜଗୁ ବାବୁ ଆଉ ଆମର ପୂର୍ବତନ
ସିନିୟର ସିଟିଜେନଙ୍କର ଅଫିସ ସେଇଟା ବା ହବ ଏଇଠି ସୋମବାରେ। ବିଶବ୍ଦ
ମରିବ ଦିନେ ଦେବତା ବି ହେଲେ ମରେ, ଗୁରୁ ଆମ ଜୀବନ ଦ୍ୱାରା ବୁଢ଼ୀ ମାଟି ଛୁଡ଼େ। ସେୟା ହେଇଛି ଆମର କୈଳାସ ଭାଇ ଏତେ ଶ୍ରେଣୀ ଶ୍ରଦ୍ଧା ଥିଲେ, ଆମ ଗାଁର ଗୋଟେ ଜୁଆଳି ଥିଲେ ସେ। ମୁଁ ତାଙ୍କୁ ଭାବେ, କାହିଁକି ଯେତେ ବଡ଼ କ୍ଷମତା ସମ୍ପନ୍ନ କଥା ହେଉଥାଉ, ସେ କଥା ପଦକରେ ଫୁଟେଇ ଦିଅନ୍ତି। ସାଙ୍ଗସାଥି ମହଲରେ ହସ ଖୁସିରେ ଜୀବନ କାଳଯାପନ କରନ୍ତି। ବହୁ ସମୟ ଆମ ସାଙ୍ଗରେ ମିଶନ୍ତି। ଆମର ଗୁରୁ ଭାଇ ମଧ୍ୟ ଆମର ଠାକୁର ଭଗବାନଙ୍କର ଆମେ ଶିଷ୍ୟ ଭକ୍ତ ଭାବରେ ରହିଛୁ। ସେ ନିଗମ ଭଣ୍ଡାର କରିଛନ୍ତି। ବନ୍ୟା ବାତ୍ୟା ସମୟରେ ସମସ୍ତଙ୍କୁ ସାହାଯ୍ୟ ସହାନୁଭୂତିର ହାତ ବଢ଼ାନ୍ତି ଏବଂ ଆମର ପରିବାର
କିଛି କହିବି, ଆପଣ ମଧ୍ୟ ଶୁଣିବେ। ମୁଁ କିଛି କହିବା ପୂର୍ବରୁ ଆପଣମାନେ ସମସ୍ତେ ଅନୁଭୂତି କୈଳାସ ମଧ୍ୟ ଆପଣ ବି ସମସ୍ତେ ବଡ଼। ଖାଲି ଏତିକି କହିବି ଯେ ମଣିଷ ମଲେ ଧୂଳି ମାଟି ଦୁନିଆ ଭିତରେ ଯେତେବେଳେ ଜୀବନ ଜୀବିକା ତାର ସ୍ୱଭାବତ ଚାଲିଲେ ଗୋଟେ ମଣିଷ ତାର ଝୁଣ୍ଟେ, ଝୁଣ୍ଟିଲେ ଭୁଲ ହୁଏ। କିନ୍ତୁ ତାର ଯୋଉ ଆବର୍ତ୍ତମାନରେ ତାଙ୍କର ଅମର ଆତ୍ମାର
ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।